Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ବିଲେଇ ଗୋଟେ ବୋବେଇଲାଣି, କଥା କରେଇ ଦେଉନାହାନ୍ତି କେହି ଏଠି। ଆଉ ଏବେ ବାଜିଗଲାଣି 12ଟା। 12ଟା ବେଳେ ଆଜି ଡେରି ହେଲା ରୋଷେଇବାସ, ସେଥିପାଇଁ ଭିଡ଼ିଓ କରିନି। ଭାତ ବସିଲା ବେଳଠୁ କରିନି। ଭାତ ବସେଇ ଦେଇଛି, ଭାତ ଆଉ ଟିକେ ପରେ ହେଇଯିବ। ଡାଲମା ପାଇଁ ବି ପରିବା କାଟି ଦେଇଛି। ପରିବା ବି ସେମିତି କିଛି ନଥିଲା, ଖାଲି ଜହ୍ନି, ଆଳୁ, ସାରୁ ଆଉ ଟମାଟୋ, ଏହାକୁ ପକାଇ ମୁଗ ଡାଲି ପକାଇ ଡାଲମା କରିଦେବି ଗୋଟେ। ଆଉ ବଢ଼ି ଦୁଇଟା ଭାଜିବି, ତାକୁ ଚୁରି ଦେବି। ସକାଳର ଆଳୁ ସିଝେଇଥିଲି ସୁନୁ ବାବା ଖାଇବି ବୋଲି, କିନ୍ତୁ ସେ ଖାଇନାହାନ୍ତି। ମୁଁ ସାଡ଼େ ଯାଇଥିଲି ଗୋଟେ କାମରେ, ଏଇ ଗ୍ରୁପ୍ ମିଟିଂରେ ଯାଇଥିଲି। ସିଏ କ'ଣ କରିଛନ୍ତି, ପଳେଇଛନ୍ତି। ମୁଁ ଆଇଛି ବାପାଙ୍କ ଘରକୁ, ବାପା ବୋଉ ରୁମ୍କୁ ଆଇଛି ବଢ଼ି ନେବାକୁ, କାରଣ ରୋଷେଇ ଘରୁ ସବୁ ବାହାରି ଯାଇକି ଏଇ ଘରେ ପଇଛି ତ, ସେଥିପାଇଁ ଦେଖୁଛି ବଢ଼ି ଡବାରେ ଅଛି କି ନାହିଁ। ଅଛି ଅଳ୍ପ। ଦେଖନ୍ତୁ ବାପା ଘର ଆମର କେମିତି ସଜା ହେଇଛି। ବାପା ପୁରା ତାଙ୍କ ରୁମ୍କୁ ପୁରା ଠାକୁର ଫାକୁରରେ ସଜେଇକି ରଖିଛନ୍ତି। କବାଟଟା ଦେଇଦେବା, ନହେଲେ ଆମର ଯେଉଁ ମେଲା ଘର, ବିଲେଇ ଆଣ୍ଡ କୁକୁର ଆଉ କିଏ ଏଇମାନେ ସବୁ ଘରେ। ଲାଇଟ୍ଟା ଲିଭେଇଲି, ଲାଇଟ୍ଟା ଲିଭେଇଲି। ନହେଲେ ଏଥରକ ମାନେ ଆମର କିଛି ହିଁ ନ ଜଳିକିନି, ମାନେ ଆମ ଘରେ ଦୁଇ ବଖରା ଘର, କେବଳ ରୋଷେଇ ଘରେ ଲାଇଟ୍, ଏତିକି ଘରେ କ'ଣ ମାନେ ଜଳିକିନି 500 ଟଙ୍କା। ମାନେ ବିନା ଆମର ନା ମଟର ପାଣି ଯାଉଛି, କିଛି ନାହିଁ, 500 ଟଙ୍କା ବିଲ୍ କରୁଛି। ଶୁଣିକି ପୁରା କାବା। ଆଉ ଯାହାର ସବୁ କିଛି ଅଛି, ତାଙ୍କର ଏକାଥରେ 2000, 2500 ଏମିତି ସବୁ ବିଲ୍ ଉଠିଛି, ସେ ସବୁ କହୁଥିଲେ। ଅନ୍ଧାରୁଆ ହେଉଛି। ଆସିଗଲି ବଡ଼ି ଦୁଇଟା ନେଇ ଭାଜିବା ପାଇଁ। ଭାତ ହେଇନି, ସେତିକି ସମୟରେ ବସିବା ଅପେକ୍ଷା ବଡ଼ି ଦୁଇଟା ଭାଜିଦେବା। ଦେଖନ୍ତୁ ଆମ ଛାତ ଉପରେ ସବୁ, ଉପରେ ଛାତ ଯାଇ ଗଢ଼ା ହେଇଯାଇଛି, ଆଜବେଷ୍ଟ ପଡ଼ିଛି। କ'ଣ କରିବା ଆଉ, କାମ ଚାଲୁ, ସେମିତି ସଂସ୍ଥା ଚାଲୁ। ବଡ଼ି ଦୁଇଟା ଭାଜି ଦିଏ ଖାଲି, ଆଉ କିଛି ନାହିଁ। ବାସନ କୁସନ, ବାସନ ଷ୍ଟାଣ୍ଡଟା ଥାଏ ମୋର, ସବୁ ବାସନ ଷ୍ଟାଣ୍ଡରେ ପୁରେଇ ଦିଏ। ବାସନ ଷ୍ଟାଣ୍ଡ ଯେହେତୁ ଖୋଲା ହେଇଯାଇଛି, ଆଉ ବି ସୁନୁ ବାବା ଲଗେଇଲେନି, କାହିଁ ଲଗେଇବେ? ଆଉ 15ଟା ଦିନରେ ପୁଣି ଆଜବେଷ୍ଟ ଖାଲି ଖାଲି ଥୁଆ ହେଇଛି, ତା ଉପରେ ଟେକା ହେଇଯିବ, ଇଏ କାମ ହେବ ବୋଲି ଆଉ ସେ ଲଗେଇଲେନି। ବାସନ ଗୁଡ଼ା ବହେ ବାସନ, ଏଠି ଗୋଟେ ସେଠି ଗୋଟେ, ଗୋଟେ କୁଣ୍ଡରେ ପୁରେଇ ଦେଇଛି, ତଥାପି ବି ଆଡ଼େ ସାଡ଼େ ହେଉଛି ବାସନ। କ'ଣ କରିବା ଆଉ, କିଛି ହେଇପାରିବନି। ଘରଟା ପୁରା ଲାଇଟିଂ ଲାଇଟିଂ ଦେଖାଯାଉଛି, ଯେଉଁ ସ୍କାଇଲାଇଟ୍ ଫାଇଲାଇଟ୍ ଖୋଲା ଅଛି ନା ଘର, ଆଉ ଯେଉଁ ବିମ୍ ଦିଆହେବ ଗୋଟେ ବାରଣ୍ଡାରୁ ଏପଟ ବାରଣ୍ଡାରୁ, ସେ ଯେଉଁ କଣା ବାଟେ ସବୁ ଲାଇଟ୍ ଲାଇଟ୍ ଦେଖାଯାଉଛି। ବଡ଼ିଟା ଭାଜୁଛି, ଦେଖାଉଛି ପଛ କ୍ୟାମେରାରେ। ଆଉ ଦୁଇଟା ଭାଜିବା ବଡ଼ି ଦୁଇଟା, ଚଟଣି ହେବ ପିଆଜ ପଡ଼ିକି। ଚାହା କରିଥିଲି, ଏତିକି ଥୁଆ ଅଛି। ଆଗ ମୁଁ ସବୁବେଳେ ବଡ଼ିଟାକୁ ଶୁଖିଲା ଭାଜେ, ତାପରେ ଯାଇକି ତେଲ ପକାଏ ବଡ଼ି ହେଲା ପରେ। ଟିକେ ଭାତ ଦେଖି ଆସେ, ନହେଲେ ବିପିଏଲ୍ ଚାଉଳ ଭାତ ଯାଉ ହେଇଯିବ। କେତେ ବାଟ ମୋତେ ଘରଟା ମେଲା ହେଇଗଲା, ଏମିତି ସବୁ ଜଗି ରଖି କରିବାକୁ ପଡ଼ୁଛି। ନାଇଁ, ହେଇନି ଭାତ। ଦେଖିଦେଲେ ଭାତକୁ କହିଦେବ। ଚୁଲି ଜଳୁଥାଉ ତାର, ଭାତ ହେଇନି। ଯା ବଡ଼ିଟା ସେପଟେ ଭଜା ବସେଇଛି। ଗ୍ୟାସ୍ରେ କଲେ ଏଇ ଗୋଟେ ପ୍ଲସ୍ ପଏଣ୍ଟ, କମେଇ ବଢ଼େଇ ତୁମ ସମୟ ଅନୁସାରେ କରିପାରିବ, କିନ୍ତୁ ଚୁଲିରେ ଏସବୁ ହେଇପାରେ ନା। ଦେଖନ୍ତୁ ବର୍ଷା କେମିତି ଅନ୍ଧାରୁଆ କରିଛି। ସବୁଦିନ ଏମିତି ଅନ୍ଧାର ଅନ୍ଧାରୁଆ ପାଗ କରିଛି। ଆମ ଅଟା ସରିଲାଣି, କିନ୍ତୁ ରୁଟି କରିବି ବୋଲି କରିପାରୁନି। ସୁନୁ ଯାଇଛି କୁଆଡ଼େ ବୁଲିବାକୁ ଯାଇଛି, ଆଙ୍କରି ଘରୁ ଗୁଡ଼ି ଘରୁ ବୋଧେ ଯାଇଛି। ତାଙ୍କ ଘରେ ତ ପାଟି ଶୁଭୁଥିଲା, କେଜାଣି। ଚପଲକୁ ଏଠି ଥୋଇ ଦେଇଯାଇଛି, ଚପଲ ଆଇଛି ଥୋଇ ଦେଇ ଯାଇଛି ପିଲା ଗୋଟେ। ଏତେ ଦୁଷ୍ଟ ହେଉଛି ସେ, ହାତଟା ଧୁଏ ଚପଲ ନେଇଗଲେ, ଏତେ ଦୁଷ୍ଟ। ବୋଉ ଆମର ବଢ଼ି ଫଢ଼ି ବଢ଼ିଆ ସେ ଭାଜନ୍ତି, ବଢ଼ି, ମୁଗ, କୋଳଥ, ଏକ୍ସପିରିଏନ୍ସ ବାଲା। ଆମେ ରୋଷେଇବାସ କ'ଣ, ଖାଲି ଠାମା କରି ଚାଲିଛି, ଗାଡ଼ି ଚାଲିଛି। ରୋଷେଇ ସବୁ ସାରିଲିଣି, କିନ୍ତୁ ଦେଖେଇ ପାରିଲିନି କିଛି। ସୁନୁ କ'ଣ କଲା ନା, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ତାପରେ ତା ବଦମାସି। ଆଉ ଦେଖନ୍ତୁ, ଆଳୁ ଟମାଟର ତାକୁ ମାନେ ଛୁଙ୍କ କରିଛି, ସନ୍ତୁଳା କରିଛି। ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଡାଲିକି ବଘାରିକି ଥୋଇଛି ଦେଖନ୍ତୁ। ତାପରେ ବଡ଼ି ଚଟଣିଟା କରାଗଲା, ବଢ଼େଇକି ଚଟଣି କରି ଥୋଇଛି, ଖାଇବା। ସୁନୁ ପାଇଁ ଆଗ ଦୁଇଟା ଭାତ ବାଢ଼ି ଦିଏ। ସୁନୁ ଆଗ ଖାଇବ, ତାପରେ ଆମେ ସବୁ ଖାଇବୁ। କାରଣ ସୁନୁ ଖାଇଦେଇ ତାକୁ ଶୋଇଦେଲେ ତାପରେ ଆମେ ସବୁ ଖାଇବୁ। ତଳ ଭାତ ସୁନୁକୁ ଦେବି, କାରଣ ଟାଣ ଭାତ, ନରମ ଭାତ ସେ ଖାଇବ ନା। ଏତିକି ଦିଏ, ଏତିକିରେ ସେ ଅଧା ଖାଇବନି, ଆଉ ଅଧା କୁକୁର ଖାଇବ। ଏତିକି ବଢ଼ି ଚଟଣି ନେଲି ତା ପାଇଁ। ଆଳୁ ଚଟଣି ଟିକେ ନେଇଥାଏ, ଯଦି ଖାଇବ ଖାଇବ। ନେଇଥିଲି ଡାଲମା ଟିକେ ନେବା। ସୁନୁ ର ଖାଇବା, ସୁନୁ ଖାଇବା ଆସିଗଲା। ସୁନୁ, ଏଇଟା ହେଉଛି ଆମ ସୁନୁର ଖାଇବା, ଆଳୁ ଚଟୁଣି, ବଡ଼ି ଚଟୁଣି, ଡାଲମା, ଭାତ। ଆଉ ପାଣି ଆଣେ, ଆଉ ପାଣି ଆଣେ। ସୁନୁ ଖାଇବ ଏଇନା। ସୁନୁକୁ ଆମେ ସବୁବେଳେ ଘରୋଇ ଖାଦ୍ୟ ଦିଏ, ଅଲଗା କିଛି ଦିଏନି। ଆମେ ବି ଅଲଗା କିଛି କିଣିକି ଦେବାର ଆମର ଆଉ ଆମର ନାହିଁ। ଛୋଟ ଗ୍ଲାସଟା ତାର ନେଇକି ଖଟ ତଳେ ପକେଇ ଦେଇଛି। ମୁଁ କେତେ ଥର ଖଟ ତଳୁ ଆଣିଲି ତାକୁ ପୁଣି। ଖାଇବ ବର୍ତ୍ତମାନ ସେ ମୋବାଇଲ ଦେଖି ଖାଇବ। ମୋବାଇଲ ସୁଟିଂ ବନ୍ଦ ହେଇଛି। ଆସିଲୁ, କିଏ ଖାଇବ? ଆସ ଖାଇବା, ଆସ, ଆସୁନୁ, ଖାଇବୁ, ଆ। ତ ନ ଆଇଲେ ହବନି, ସେ ଆସିବନି।